ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ସବୁଠୁ ପବିତ୍ର ସମ୍ପର୍କ। ହେଲେ ସେହି ସମ୍ପର୍କରେ ଯେ ଏତେ କଳଙ୍କିତ ହୋଇଯିବ, ତାହା କେବେ ଅନୁମାନ କରିପାରିନଥିଲେ ଏଇ ସ୍ତ୍ରୀ। ନିଜ ସ୍ୱାମୀ ବିରୋଧରେ ଏମିତି କିଛି ଛାତିଥରା ସଙ୍ଗୀନ ଅଭିଯୋଗ ନେଇ ଆଜି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଛନ୍ତି ଜଣେ ମହିଳା। ଦୀର୍ଘ 7 ବର୍ଷ ହେବ ନିଜ ସ୍ତ୍ରୀକୁ ଏକ କୋଠରୀରେ ବନ୍ଦ ରଖି ଦେହ ବ୍ୟବସାୟରେ ଲଗାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମହିଳା। ଏପରିକି ନିଜ ସ୍ତ୍ରୀ ଦେହ ବ୍ୟବସାୟ କରିବାକୁ ରାଜି ନ ହେବାରୁ ତାଙ୍କୁ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ କରିବା ସହ ମାରିଦେବାକୁ ଉଦ୍ୟମ କରିଛି ସ୍ୱାମୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳା ଏବଂ ତାଙ୍କର 5 ବର୍ଷର କନ୍ୟାକୁ ଉଦ୍ଧାର କରିବା ସହ ସ୍ୱାମୀକୁ କାବୁ କରିଥିଲା।
ମୋ ସ୍ୱାମୀକୁ କୌଣସି ପ୍ରକାର କେବେ ବି ଛଡ଼ା ନ ଦିଆଯାଉ। ସିଏ ଯେଉଁ ଭଳିଆ ମୋତେ ଅତ୍ୟାଚାର କରିଛନ୍ତି, ତା ପାଇଁ କେବେ ବି ମାନେ ମୁଁ କହିପାରିବିନି ଯେ ସିଏ ନିର୍ଦ୍ଦୋଷ ବୋଲି। ମୋତେ ଭାଇ ଦେଖୁଛନ୍ତି ତ ଆପଣମାନେ, ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ନହେଲେ ଏଇଭଳିଆ ମଦ ବୋତଲ ତ କାତ ମୋତେ ଛାଡ଼ି ନାହାନ୍ତି। ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି।
ଫୁଲବାଣୀ ତୁମୁଡ଼ିବନ୍ଧ ଅଞ୍ଚଳର ମହିଳା ଜଣକ 10 ବର୍ଷ ପୂର୍ବେ ଚନ୍ଦ୍ରଶେଖରପୁର ଅଞ୍ଚଳକୁ କାମ କରିବା ପାଇଁ ଆସିଥିଲେ। ସେ ସମୟରେ ପଦ୍ମାବତୀ ବିହାର ଅଞ୍ଚଳରେ ଅଟୋ ଚଳାଉଥିବା ପଟ୍ଟାମୁଣ୍ଡାଇ ଡାମରପୁର ଅଞ୍ଚଳର ଚନ୍ଦନ ଆଚାର୍ଯ୍ୟଙ୍କ ସହ ଦେଖା ହୋଇଥିଲା। ଚନ୍ଦନ ସମ୍ପୃକ୍ତ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବାହା ହୋଇଥିବା ପୀଡ଼ିତା ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ 2 ବର୍ଷ ସେମାନଙ୍କ ସଂସାର ଠିକ୍ ଥିଲା। ବିବାହର କିଛିଦିନ ଗଲା ପରେ ସ୍ୱାମୀ ନିୟମିତ ମଦ୍ୟପାନ କରି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସେ ଏହାକୁ ବିରୋଧ କଲେ ମଧ୍ୟ ପ୍ରବଳ ମାଡ଼ ମାରୁଥିଲେ। ପରେ ଚନ୍ଦନ ଜବରଦସ୍ତି ନିଜ ସ୍ତ୍ରୀକୁ ଦେହ ବ୍ୟବସାୟରେ ଲଗାଇଥିଲା। ଏପରିକି ଦେହ ବ୍ୟବସାୟ ପାଇଁ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀର ଅତ୍ୟାଚାରର ସବୁ ସୀମା ଟପି ଯାଇଥିଲା। ମହିଳାଙ୍କୁ ଘରେ କବାଟ ବନ୍ଦ କରି ମାଡ଼ ମାରିଛି ନୃଶଂସ ସ୍ୱାମୀ। ମହିଳାଙ୍କ ଏତଲା ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି police. Bureau report, VOP news.